କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡି ପଞ୍ଚାୟତ ଭୃଙ୍ଗିଯୋଡି ଗାଁରେ ଦୀର୍ଘ ଦିନରୁ ପଡ଼ି ରହିଛି ସୋଲାର ଜଳ ପ୍ରକଳ୍ପ। ଫଳରେ ଅଞ୍ଚଳର ନିରୀହ ଜନସାଧାରଣ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇଥିବାରୁ ମରାମତି ହୋଇପାରୁନଥିବା କହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ କରି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରନ୍ତି ସତ, କିନ୍ତୁ ଅନେକ ସ୍ଥାନରେ ଆଜି ବି ପାଣି ସମସ୍ୟା ଘେରରେ ଅଞ୍ଚଳବାସୀ ରହିଛନ୍ତି। ଭୃଙ୍ଗିଯୋଡି ପଞ୍ଚାୟତର 6 ନମ୍ବର ୱାର୍ଡରେ ନିର୍ମାଣ ହୋଇଥିବା ସୋଲାର ଜଳ ପ୍ରକଳ୍ପ 2 ମାସ ହେଲା ବର୍ତ୍ତମାନ ଅଚଳ ହୋଇ ପଡ଼ିରହିଛି, ଯାହାଫଳରେ ପିଇବା ପାଣି ପାଇଁ ଗ୍ରାମବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଟୋପାଏ ପାଣି ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। 500ରୁ ଉର୍ଦ୍ଧ୍ୱ ହେବ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁରେ ପାଣି ସମସ୍ୟାକୁ ଆଖି ଆଗରେ ରଖି ବ୍ଲକ ପ୍ରଶାସନ ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ସୌରଚାଳିତ ସୋଲାର ପ୍ରକଳ୍ପ ନିର୍ମାଣ କରାଗଲା, କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ଦୀର୍ଘ ମାସ ହେବ ଅଚଳ ହୋଇ ପଡ଼ି ରହିଥିବା ଗ୍ରାମବାସୀ ଦାବି କରିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କିଭଳି ତୁରନ୍ତ ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଥିବା ପ୍ରକଳ୍ପ ମରାମତି ପାଇଁ ଗ୍ରାମବାସୀ ବୁଟୁ କହଁର, ରିମସା କହଁର, ସଞ୍ଜୟ ସାହୁ, ଉଦ୍ଧବ କହଁର, ଦେବେନ୍ଦ୍ର କହଁର, ଶିବେନ୍ଦ୍ର କହଁର, ଶିବାନ କହଁର, ନତିରାମ କହଁର, ମାମାଲି କହଁର, ଲିପିକା କହଁର, ସୁନୁରୀ କହଁର, ମିନି କହଁର, ରିବୁଙ୍ଗି କହଁର, ବିପିନ ବଗର୍ତ୍ତି, ସ୍ଥାନୀୟ ୱାର୍ଡ ମେମ୍ବର ସିଙ୍ଗୁରା କହଁର ସମେତ ଗ୍ରାମବାସୀ ଦାବି କରିଛନ୍ତି। ଏହି ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇଥିବା ବିଷୟରେ ଜଳଯୋଗାଣ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ପଚାରିବାରୁ ତୁରନ୍ତ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।